ମନ୍ଦିର ଯେତେ ମନ୍ଦିର ମୂର୍ତ୍ତି ସବୁ ଚୋରି ହେଇଯାଇଛି, କିଏ ନେଇଯାଇଛି। ଆମେ ଆଉ ସେତିକା ବେଳରୁ, ଆମେ 6ଟା ବେଳରୁ ଆମେ ଦାଣ୍ଡ ଦ୍ୱାର ଆସିକି ଦେଖି ସମସ୍ତେ ଆସିଲୁ ଏଠିକି, ଦେଖିଲା ବେଳକୁ ଠାକୁର ମୂର୍ତ୍ତି ଆଉ ନାହାନ୍ତି ଆମର। ସେ ଆଉ 8 ଦିନ ପରେ ଠାକୁର ହୋଲିରେ ବୁଲିବେ। ରାମଚରିତ ମାନସ ଏଠି ହୁଏ, ଏଠି ଗୋଟେ କେତେ ବଡ଼ ପର୍ବ, ଏଠି କେତେ ବଡ଼ ଅନୁଷ୍ଠାନ ହୁଏ। ଠାକୁର ଏମିତି କ'ଣ ହେଲା ଆମେ କେହି ବୁଝିପାରୁନୁ। ଏଭଳିଆ କାମ କେବେ ହେଇନଥିଲା। ଏଭଳିଆ ଠାକୁର ଚୋରି ହେଇଯାଇଛି, ଆମେ କେବେ, ଆମ ମୁଣ୍ଡ ଖରାପ ହେଇଗଲାଣି ସମସ୍ତଙ୍କର, ଠାକୁର ଚୋରି ହେଇଯାଇଛନ୍ତି।
କେମିତି ଏ ଚୋରକୁ ଧରାଯିବ ସେଥିପାଇଁ ସମସ୍ତେ ଏକ ଏଫଆଇଆର୍ ଏ କମିଟି ଲେଖିକି ଆଇଆଇସି ସାର୍ଙ୍କୁ ଦେଇଛନ୍ତି ଏବଂ ମୁଁ ଫୋନ୍ ଯୋଗେ ନିଜେ SDPO sir, additional SP sir, SP sir ସମସ୍ତଙ୍କୁ ଫୋନ୍ ଯୋଗେ ମୁଁ କଣ୍ଟାକ୍ଟ କରିଥିଲି। ସାଙ୍ଗେ ସାଙ୍ଗେ ଆସି ପୋଲିସ ପହଞ୍ଚିଛି।
ସକାଳୁ ଶୁଣିଲୁ ଆଉ ଏଠି ରାମ ଲକ୍ଷ୍ମଣ ସୀତା, ଆଣ୍ଠୁଆ ଗୋପାଳ, ନୃସିଂହ ମୂର୍ତ୍ତି, ସବୁ ଅଷ୍ଟଧାତୁ ମୂର୍ତ୍ତି। ଆଉ ଦାଣ୍ଡ କବାଟ ବାଡ଼ି କବାଟ ବନ୍ଦ ଅଛି। ସେ ଛାତ ଡେଇଁ ଭିତରେ ବଡ଼ ବାହାରଟା ଭିତରେ ପଶି ଭିତରେ ଚାରିଟା ତାଲା ଭାଙ୍ଗି ନେଇଛନ୍ତି। ଆଉ କେତେବେଳେ ନେଇଛନ୍ତି କ'ଣ କରିଛନ୍ତି, ସକାଳୁ ଏ ଦାଦା ଆଇଲେ ଭେଟିଲେ ଆଉ।